ପୁଣି ପୁରୁଣା ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା। ଆଉ ରହିବନି ଦୁଇଟି ସମେଟିଭ। ବର୍ଷ ଶେଷରେ ଏକ୍ଜାମ କରାଯିବାକୁ ବୋର୍ଡର ଘୋଷଣା। ବାରମ୍ବାର ପଦ୍ଧତି ପରିବର୍ତ୍ତନକୁ ଶିକ୍ଷାବିତ୍ଙ୍କ ନାପସନ୍ଦ। ଜୁଲାଇ 3ରୁ ସପ୍ଲିମେଣ୍ଟାରୀ, ମେ 26ରୁ ଫର୍ମ ଫିଲ୍ଅପ୍। ସୁଶାନ୍ତ ସିଂଙ୍କର ମାନଭଞ୍ଜନ ପାଇଁ ଜୋରଦାର ଉଦ୍ୟମ। ମନ୍ତ୍ରୀପଦ ନ ମିଳିବା ପରେ ଅସନ୍ତୁଷ୍ଟ ଭଟଲି ବିଧାୟକଙ୍କ ସହିତ ଡିଲ୍ କଲା କି ବିଜେଡି? ପଶ୍ଚିମ ଓଡ଼ିଶାର 31 ବିଧାନସଭା ସିଟ୍ ଜିତିବା ନେଇ ଦାବି ପରେ ତେଜିଲା ରାଜନୈତିକ ବୟାନବାଜି। ଡିବିଟି ବଦଳରେ ନଗଦ ଭତ୍ତା ଟଙ୍କା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ଦୁର୍ନୀତି ଏବଂ ବାଟମାରଣାକୁ ପ୍ରୋତ୍ସାହନ କହି ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। କହିଲେ ହେଉ ପୁନର୍ବିଚାର। ମୁହାଁମୁହିଁ ବିଜେଡି ବିଜେପି। ୟୁପିଏସ୍ସି ପରୀକ୍ଷାରେ ଏଥର ରେକର୍ଡ ସଂଖ୍ୟକ 25ରୁ ଅଧିକ ଓଡ଼ିଆ ପିଲାଙ୍କ କୃତିତ୍ୱ। ହେଲେ ରାଜ୍ୟ ବାହାରେ ଅଧିକାଂଶ କରିଥିଲେ ପ୍ରସ୍ତୁତି। ଏଣେ କୋଟି କୋଟି ଟଙ୍କା ବ୍ୟୟରେ ଓଡ଼ିଶା ସରକାରଙ୍କର ଆଇଏଏସ୍ କୋଚିଂକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀରେ କେମିତି ଅଛି ସରକାରୀ କ୍ୱାର୍ଟର୍ସର ହାଲ? ଆଲର୍ଟ ଜଣଙ୍କୁ ତ ଭଡ଼ାରେ ରହୁଛି ଆଉ କିଏ? ଡ୍ରଗ୍ସ କାରବାର ସାଙ୍ଗକୁ ଖୋଲିଛି ଫାଷ୍ଟଫୁଡ ଦୋକାନ। କେମିତି ସବୁ ଦେଖି ନିଦରେ ଶୋଇଛି ଜିଏ ଡିପାର୍ଟମେଣ୍ଟ? ଦେଖିବା ଗ୍ରାଉଣ୍ଡ ରିପୋର୍ଟରେ। ରଥଯାତ୍ରା ପୂର୍ବରୁ ସରିବ ତ ବହୁ ପ୍ରତୀକ୍ଷିତ ଶ୍ରୀ ସେତୁ। ପୁରୀର ବାଇପାସରୁ ଜଗନ୍ନାଥ ବଲ୍ଲଭ ପାର୍କିଂକୁ ସିଧା ସଂଯୋଗ ପାଇଁ ଟ୍ରମ୍ପେଟ୍ ବ୍ରିଜ୍ର ଅଧାପନ୍ତରିଆ କାମକୁ ନେଇ ଶଙ୍କା। ପ୍ରଶାସନ କହିଲା ଗୋଟେ ପଟ ରାସ୍ତା ଖୋଲିବାକୁ ଚେଷ୍ଟା। ଡହଡହ ତାତିରୁ ମିଳୁନି ତ୍ରାହି। ଆଜି 40 ଡିଗ୍ରୀ ଉପରେ ରାଜ୍ୟର 25 ସହର। ନୂଆପଡ଼ାରେ 44 ଏବଂ ଭୁବନେଶ୍ୱରରେ 42 ଡିଗ୍ରୀ ଖରା। ଆହୁରି 3 ଦିନ ଗ୍ରୀଷ୍ମ ଲହରୀ ଲାଗି ରହିବା ନେଇ ପାଣିପାଗ ବିଭାଗର ଚେତାବନୀ। ଏବଂ 28ରେ ଉଦ୍ଘାଟନ ହେବ ନୂଆ ସଂସଦ ଭବନ। ହେଲେ କାର୍ଯ୍ୟକ୍ରମ ବର୍ଜନ ପାଇଁ କଂଗ୍ରେସ ସମେତ 19 ବିରୋଧୀ ଦଳଙ୍କ ଘୋଷଣା। ସେପଟେ ଚର୍ଚ୍ଚାରେ ଐତିହାସିକ ସେନଗୋଲ ବାଚସ୍ପତିଙ୍କ ଆସନ ପାଖରେ ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି।